ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଥିବା ସବେରୀ ଛାତ୍ରୀନିବାସରେ ସକାଳ ପ୍ରାୟ 10 ଘଣ୍ଟା ସମୟରେ ଏକ ଛାତ୍ରୀଙ୍କ ରୁମ୍ରେ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟି ସେହି ରୁମ୍ରେ ଥିବା ଡ୍ରେସ୍, ବହିପତ୍ର ଏବଂ ଏକ ଲ୍ୟାପଟପ୍ ପୋଡ଼ି ଯାଇଥିବା ଜଣାପଡ଼ିଛି। ସୂଚନା ପ୍ରକାରରେ ଛାତ୍ରୀ ଜଣକ ମେସ୍କୁ ଖାଇବାକୁ ଯାଇଥିବା ସମୟରେ ରୁମ୍ରେ ନିଆଁ ଲାଗି ଧୂଆଁ ହେଉଥିବାରୁ ସେଠାରେ ରହୁଥିବା ଛାତ୍ରୀମାନେ ଦେଖି ରୁମ୍ରେ ରହୁଥିବା ଛାତ୍ରୀଙ୍କୁ ଜଣାଇଥିଲେ। ଛାତ୍ରୀ ଜଣକ କବାଟ ଖୋଲି ଦେଖିଲା ବେଳକୁ ନିଆଁ ଲାଗି ଜିନିଷପତ୍ର ପୋଡୁଥିବା ଦେଖି ମେଟ୍ରୋନଙ୍କୁ ଫୋନ୍ ମାଧ୍ୟମରେ ଜଣାଇଥିଲେ। ଏହାପରେ ବିଶ୍ୱବିଦ୍ୟାଳୟର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ କ୍ରମେ କିଛି କର୍ମଚାରୀ ଏବଂ ଛାତ୍ରୀମାନେ ନିଆଁକୁ ଆୟତ୍ତ କରିଥିଲେ। ପରେ ବ୍ରହ୍ମପୁର ଅଗ୍ନିଶମ ବାହିନୀ ହଷ୍ଟେଲରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏନେଇ ଅଗ୍ନିଶମ ବିଭାଗର ଅଧିକାରୀଙ୍କୁ ଯୋଗାଯୋଗ ବେଳେ ସେ ଦର୍ଶାଇଥିଲେ, ସର୍ଟ ସର୍କିଟ ଦ୍ୱାରା ଅଗ୍ନିକାଣ୍ଡ ହୋଇଥିବା କହିଥିଲେ। ତା ସହ ବହିପତ୍ର, ଡ୍ରେସ୍, ଲାପଟପ୍ ପୋଡ଼ିଯାଇଥିବା କହିଥିଲେ। ଏନେଇ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କୁଳପତିଙ୍କ ଯୋଗାଯୋଗ ବେଳେ ସେ କହିଥିଲେ, କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଛି ତଦନ୍ତ କରିବା ସହ ବିଶ୍ୱବିଦ୍ୟାଳୟରେ ଥିବା ଛାତ୍ର ଓ ଛାତ୍ରୀ ହଷ୍ଟେଲକୁ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ କୌଣସି ରହୁଥିବା ଛାତ୍ରୀ ଜଣକ ସୁରକ୍ଷିତ ରହୁଥିବା ଜଣାପଡ଼ିଛି। ଏନେଇ ହଷ୍ଟେଲରେ ରହୁଥିବା ଛାତ୍ରୀ ଜଣକ ସୁରକ୍ଷିତ ଥିବା ଜଣାପଡ଼ିଛି।
ହଁ, ମୁଁ ଫାୟାରମ୍ୟାନ୍ ନମ୍ବର ସୁଶାନ୍ତ 3465, ସୁଶାନ୍ତ ବେହେରା। ଲେଡ଼ିଜ୍ ହଷ୍ଟେଲ ସାର୍, ଆମକୁ ତ ଖବର ମିଳିଲା 10:30, ଏମିତି 10:45 ମିଳିଲା। ଆମେ ଆସିକି ପହଞ୍ଚିକି ଦେଖିଲା ବେଳେ ଆଉ ଘର ପୁରା ଜଳିକି କିଛି ନାହିଁ। ଆମେ ଆସିବା ପୂର୍ବରୁ ସେ ତାଙ୍କେ ସେମାନେ ମିଶିକି ସେ ସବୁ ଆୟତ୍ତ କରିଦେଇଛନ୍ତି। ଆମେ ଚାରିଜଣ ଆସିଥିଲୁ। ଆମେ ସାର୍ମାନେ ମିଶିକି ଇନକ୍ୱାରି କଲୁ ଯେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଦ୍ୱାରା ସେଇଟା ଫାୟାର ହେଇଛି। ଆଉ ମାନେ କିଛି ନାହିଁ, ସବୁ ଠିକ୍ଠାକ୍। ଖାଲି ତାଙ୍କର ଆସବାବପତ୍ର, ବହିପତ୍ର, ସାର୍ଟିଫିକେଟ୍, ଗୋଟେ ଲ୍ୟାପଟପ୍ ଯାହା ଯେମିତି ନଷ୍ଟ ହେଇଛି ପଡ଼ିକି ଆଉ।
ଗଞ୍ଜାମ ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, A1 Odisha.